ନିର୍ବାଚନକୁ ନେଇ ପଡୁଛି ଉଠୁଛି ରାଜ୍ୟ ରାଜନୀତି। ଚିହ୍ନ ପାଇବା ପରେ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି କରୁଛନ୍ତି ନିର୍ବାଚନୀ ପ୍ରଚାର। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ପଞ୍ଚାୟତ ରାଜନୀତିକୁ ନେଇ ଉଷ୍ମତା କିଛି କମ ନୁହେଁ। କାରଣ ଏଠାରେ ଫଳାଫଳ କଣ ହେବ ତାହାର ଅନ୍ଦାଜ ଲଗାଇବା ଆଦୌ ସହଜ ନୁହେଁ। କାରଣ 2012 ନିର୍ବାଚନରେ ବିଜେଡି ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ବେଳେ 2017 ନିର୍ବାଚନରେ କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ମୋଟ 13ଟି ଜିଲ୍ଲା ପରିଷଦ ଆସନରୁ ମାତ୍ର 2ଟି ହାତେଇବାରେ ସଫଳ ହୋଇଥିଲା ବିଜେଡି। ସେପଟେ ବିଜେପି ଖାତାକୁ ଯାଇଥିଲା ସର୍ବମୋଟ 11ଟି ଜିଲ୍ଲା ପରିଷଦ ଆସନ। ତେବେ 2017 ନିର୍ବାଚନରେ ବିଜେଡିକୁ ଲାଗିଥିବା ଶକ୍ତ ଝଟକାର ଭରଣା ଦଳ 2019 ନିର୍ବାଚନରେ କରିଥିଲା। ତେବେ ଏଠାରେ ବିଜେଡି ପାଇଁ ରାସ୍ତା ସଫା ଦେଖାଯାଉଥିଲେ ବି ଟକ୍କର ଜୋରଦାର ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
ପଞ୍ଚାୟତ ନିର୍ବାଚନର ଉଷ୍ମତା ସୋନପୁର ଜିଲ୍ଲାରେ ମଧ୍ୟ କିଛି କମ୍ ନୁହେଁ। ଚଳିତ 2022 ପଞ୍ଚାୟତ ନିର୍ବାଚନର ଫଳାଫଳ ଏଠାରେ କ'ଣ ହେବ ତାହାର ଅନ୍ଦାଜ ଲଗାଇବା ସହଜ ନୁହେଁ। କାରଣ 2017ରେ ଯେଉଁଭଳି ଅପ୍ରତ୍ୟାଶିତ ଫଳାଫଳ ଦେଖିବାକୁ ମିଳିଥିଲା, ତାହା ସୁବର୍ଣ୍ଣପୁର ରାଜନୀତିକୁ ଚଳିତ ଥର ନୂଆ ମୋଡ଼ରେ ଛିଡ଼ା କରିଛି। କାରଣ ଗତ ନିର୍ବାଚନରେ ସୁବର୍ଣ୍ଣପୁରରେ କେବଳ ପଦ୍ମ ଫୁଟିନଥିଲା, ବରଂ ବିଜେଡ଼ିକୁ ବଡ଼ ଝଟକା ମଧ୍ୟ ଲାଗିଥିଲା। ବିଜେଡି 4 ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇଥିଲେ ମଧ୍ୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହରାଇଥିଲା। ଜିଲ୍ଲା ପରିଷଦ ଆସନଗୁଡ଼ିକ ଦଳୀୟ ଚିହ୍ନରେ ଲଢ଼ାଯାଉଥିବାରୁ ସୁବର୍ଣ୍ଣପୁରରେ ବିଜେପିକୁ ମିଳିଥିବା ସଫଳତା ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। କିନ୍ତୁ ଚଳିତ ଥର ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ବିଜେଡିକୁ ବେଶ୍ ସୁହାଇବ ବୋଲି କୁହାଯାଉଛି। ଗତ 2012 ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ହାତେଇଥିଲା। କିନ୍ତୁ 2017 ଫଳାଫଳ ବିଜେଡି ପାଇଁ ଅପ୍ରତ୍ୟାଶିତ ଥିଲା। କାରଣ ଦଳ 13ଟି ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର 2ଟି ଦଖଲ କରିବାକୁ ସକ୍ଷମ ହୋଇଥିଲା, ଆଉ ବିଜେପି ଖାତାକୁ ଯାଇଥିଲା 11ଟି ଆସନ। 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଝଟକା ଦଳକୁ ଲାଗିଥିଲା, ତାହାର ଭରଣା 2019 ନିର୍ବାଚନରେ କରିଥିଲା ବିଜେଡି। ଆଉ ଏହା ପରଠାରୁ ପଛକୁ ଫେରି ଚାହିଁନାହିଁ ଶାସକ ଦଳ। ଜିଲ୍ଲାର 2 ବିଜେଡି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ସହ କ୍ୟାବିନେଟ୍ ପାହ୍ୟା ଭେଟି ଦେଇଥିଲେ ଶାସକ ଦଳ। ଆଉ ଏହି ରଣନୀତି ହିଁ ସୁବର୍ଣ୍ଣପୁରରେ ବିଜେଡିର ସୁବର୍ଣ୍ଣ ଯୁଗ ଆଣିବାକୁ ଯଥେଷ୍ଟ ବୋଲି ଚର୍ଚ୍ଚା ହେଉଛି। ଦଳ ଭିତରେ ସେଭଳି ଗୋଷ୍ଠୀ କନ୍ଦଳ ନଥିବା ବେଳେ ଦୁଇ ବରିଷ୍ଠ ନେତାଙ୍କ ଗୋଟି ଚାଳନାରେ ବିରୋଧୀଙ୍କୁ ଧରାଶାୟୀ କରିବାକୁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଭୋଟରଙ୍କ ପାଖରେ ପହଞ୍ଚାଇ ପଞ୍ଚାୟତ ଲଢ଼େଇରେ ଦୁଇ ପାଦ ଆଗରେ ରହିଛି ବିଜେଡି। ଅନ୍ୟପଟେ ଗତ ନିର୍ବାଚନରେ ସୁବର୍ଣ୍ଣପୁରରେ ଅପ୍ରତ୍ୟାଶିତ ସଫଳତା ପାଇଥିବା ବିଜେପି ଚଳିତ ନିର୍ବାଚନରେ ସେତେଟା ସଫଳ ହେବନି ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ଗତ ନିର୍ବାଚନରେ ବିଜେପି ଏଠାରେ 11 ଜିଲ୍ଲା ପରିଷଦ ଆସନ ହାତେଇବା ସହ ଅଧ୍ୟକ୍ଷ ସହ ଅକ୍ତିଆର କରିଥିଲା। କିନ୍ତୁ ଏଥର ତାହାର ପୁନରାବୃତ୍ତି ଦେଖିବାକୁ ସମ୍ଭାବନା କ୍ଷୀଣ। ଦଳର ସ୍ଥାୟୀ ନେତୃତ୍ୱଙ୍କ ଅଭାବ ଏହା ପଛର ସବୁଠୁ ବଡ଼ କାରଣ ବୋଲି କୁହାଯାଉଛି। ବିଜେଡିକୁ ଚ୍ୟାଲେଞ୍ଜ କରିବା ଭଳି ଚେହେରା ବିଜେପି ଶିବିରରେ ନ ରହିବା ଦଳକୁ ବ୍ୟାକଫୁଟକୁ ଠେଲି ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସାଂସଦ ସଙ୍ଗୀତା ସିଂଦେଓଙ୍କର ପ୍ରଭାବ କିଛି ମାତ୍ରାରେ ଏଠାରେ ରହିଥିଲେ ମଧ୍ୟ ଚଳିତ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀରରେ ତାଙ୍କର ଅଧିକ ଫୋକସ୍ ରହିଛି। ଆଉ ଏହାର ଫାଇଦା ସିଧାସଳଖ ଶାସକ ବିଜେଡିକୁ ମିଳିପାରେ ବୋଲି କୁହାଯାଉଛି। ଗତଥର ପର୍ଯ୍ୟାୟକ୍ରମେ ନିର୍ବାଚନ ଫଳାଫଳ ଘୋଷଣା ହେବା ମଧ୍ୟ ସୁବର୍ଣ୍ଣପୁରରେ ବିଜେପି ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିଲା। ଯେହେତୁ ପାଖ ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ତେଣୁ ଏହାର ପ୍ରଭାବ ସୁବର୍ଣ୍ଣପୁର ଉପରେ ମଧ୍ୟ ପଡ଼ିଥିଲା। କିନ୍ତୁ ଏଥର ଏକା ସହ ନିର୍ବାଚନ ଫଳାଫଳ ଘୋଷଣା ହେବାକୁ ଥିବାବେଳେ ବିଜେପି ପାଇଁ ଆଉ ସେହିଭଳି ହାୱା ସୃଷ୍ଟି କରିବାରେ ସହାୟକ ହେବନି ବୋଲି କୁହାଯାଉଛି। କିନ୍ତୁ ଦଳ ଭିତରେ ଅନ୍ତଃକନ୍ଦଳ ନ ରହିବା କିଛି ମାତ୍ରାରେ ବିଜେପିକୁ ଆଶ୍ୱସ୍ତି ଆଣିଦେଇଛି। ବିଜେପି ଭଳି କଂଗ୍ରେସ ମଧ୍ୟ ସମଦଶା ଭୋଗୁଛି। କଂଗ୍ରେସରେ କୌଣସି ସ୍ଥାୟୀ ନେତୃତ୍ୱ ନ ରହିବା ସୁବର୍ଣ୍ଣପୁରରେ ହାତକୁ ଦୁର୍ବଳ କରିଚାଲିଛି। ତୃଣମୂଳ ସ୍ତରରେ ଦଳର ପାରମ୍ପରିକ ଭୋଟ ରହିଛି ସତ, କିନ୍ତୁ ନେତୃତ୍ୱର ଅଭାବ ଏହି ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିପାରିନି।
ଯାହାର ଫାଇଦା ବିଜେଡି ବିଜେପିକୁ ମିଳୁଛି। ଏହା ସତ୍ତ୍ୱେ ମଧ୍ୟ ଦଳ ଏଥର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ଭୋଟରଙ୍କ ପାଖରେ ପହଞ୍ଚାଇ ଭରସା ଜିତିବାକୁ ଉଦ୍ୟମ କରୁଛି। ତେବେ ପ୍ରଚାରରେ କଟକଣା ଲାଗିବା କଂଗ୍ରେସର ଏହି ଅଭିଯାନକୁ କିଛି ମାତ୍ରାରେ ପ୍ରଭାବିତ କରିଛି। ତଥାପି ଯୁବ ଭୋଟରଙ୍କୁ ନିଜ ସପକ୍ଷକୁ ଟାଣିବାକୁ ଯୁବ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଏସବୁ ଭିତରେ ଭୋଟର କାହାକୁ ବିଶ୍ୱାସ ଓ ଭରସା କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିବ। Bureau report, Sunstar TV.